ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଘର ବୋହୂ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ବଜାରରେ ଆତ ବହୁତ ବିକ୍ରି ହେଉଅଛି। ଉପରୁ କଠିନ ଦେଖାଯାଉଥିବା ଆତ ଭିତରୁ ବହୁତ ନରମ ଅଟେ। ଆତରୁ ମିଳୁଥିବା ପୋଷକ ତତ୍ତ୍ୱ ବହୁ ଗମ୍ଭୀର ରୋଗରୁ ବଞ୍ଚାଇଥାଏ। ଆତ ତ୍ୱଚା ଏବଂ ବହୁତ ଲାଭଦାୟକ ଅଟେ। ଏହି ସ୍ୱାଦିଷ୍ଟ ଫଳକୁ ପ୍ରତ୍ୟେକ ଦିନ ସେବନ କରିବା ଦ୍ୱାରା ଆପଣ ଫିଟ୍ ରହିଥାନ୍ତି। ତେବେ ଚାଲନ୍ତୁ ଜାଣିବା ଆତ ଖାଇ କେଉଁ କେଉଁ ରୋଗକୁ ଦୂରରେ ରଖାଯାଇପାରିବ। ପ୍ରଥମତଃ ତ୍ୱଚା ପାଇଁ ଲାଭଦାୟକ। ଆତରେ ଭିଟାମିନ୍ ଏ ପ୍ରଚୁର ମାତ୍ରାରେ ମିଳିଥାଏ, ଯାହା ତ୍ୱଚାକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। କେଶ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ଏହା ତ୍ୱଚାରେ ଆସିଥିବା ଏଜିଂ ଚିହ୍ନରୁ ବଞ୍ଚାଇଥାଏ। ଦ୍ୱିତୀୟରେ ଅସ୍ଥମାରୁ ବଞ୍ଚାଇଥାଏ। ଆତରେ ଭିଟାମିନ୍ ବି6 ଥାଏ, ଯାହା ରୋଗୀଙ୍କୁ ଅସ୍ଥମା ଆଟାକରୁ ବଞ୍ଚାଇଥାଏ। ଏଥିରେ ବ୍ରୋଙ୍କାଇ ଇନଫ୍ଲାମେସନରୁ ବଞ୍ଚାଇବାର ଗୁଣ ରହିଥାଏ। ଏଥିରେ ଗଚ୍ଛିତ ମ୍ୟାଗ୍ନେସିୟମ ହାର୍ଟ ଆଟାକରୁ ବଞ୍ଚାଇଥାଏ। ତୃତୀୟରେ ଓଜନ ବଢ଼ାଇଥାଏ। ଆତ ସେହି ଲୋକ ଲାଭଦାୟକ ଅଟେ ଯେଉଁମାନେ ଓଜନ ବଢ଼ାଇବା ପାଇଁ ଇଚ୍ଛୁକ। ନିୟମିତ ଆତରେ ମହୁ ମିଶାଇ ସେବନ କରିବା ଦ୍ୱାରା ଓଜନ ବଢ଼ିବାରେ ସାହାଯ୍ୟ ମିଳିଥାଏ। ଚତୁର୍ଥରେ ବଢ଼ାଏ ପାଚନ ଶକ୍ତି। ଆତରେ କପର ଏବଂ ଫାଇବର ମିଳିଥାଏ, ଯାହା ପାଚନ ଶକ୍ତି ବଢ଼ାଇବା ସହିତ କବଚ ଭଳି ସମସ୍ୟାର ଆରାମଦାୟକ କରିଥାଏ। ଖରାରେ ଶୁଖାଯାଇଥିବା ଆତକୁ ଗୁଣ୍ଡ କରି ପାଣି ସହିତ ମିଶାଇ ପିଇବା ଦ୍ୱାରା ଡାଇରିଆରୁ ଆରାମ ମିଳିଥାଏ। ବିପିକୁ କମ୍ କରିଥାଏ। ଆତ ପଟାସିୟମ ଏବଂ ମ୍ୟାଗ୍ନେସିୟମର ଏକ ଭଲ ସ୍ରୋତ ଅଟେ, ଯାହା ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖିଥାଏ। ଯେଉଁ ଲୋକଙ୍କ ବ୍ଲଡ଼ ପ୍ରେସର କମ୍ ବେଶୀ ହେଉଥାଏ, ସେମାନଙ୍କୁ ଆତ ଖାଇବା ନିହାତି ଆବଶ୍ୟକ। ଆୟୁର୍ବେଦ ଅନୁସାରେ ଆତରେ ଭିଟାମିନ୍ ବ୍ୟତୀତ ଅନେକ ମିନେରାଲ୍ସ ମଧ୍ୟ ମିଳିଥାଏ। ଆୟୁର୍ବେଦୀୟ ଔଷଧରେ ଏହାର ବହୁଳ ବ୍ୟବହାର କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଲାଇକ୍ ଏବଂ ପ୍ରିୟଜନମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।